ଚିଙ୍ଗୁଡ଼ିରେ ତ ବହୁତ ପ୍ରକାର ରେସିପି ବନେଇଥିବେ, କିନ୍ତୁ କେବେ ବାଲି ପ୍ରୋନ୍ ବା ବାଲି ଚିଙ୍ଗୁଡ଼ି ବନେଇଛନ୍ତି କି? ବିଲକୁଲ ଏହିପରି କ୍ରିସ୍ପି ବାଲି ପ୍ରୋନ୍ ଯଦି ଥରେ ବନେଇଛନ୍ତି, ଗ୍ୟାରେଣ୍ଟି ଦେଇ କହୁଛି, ନିଶ୍ଚିତ ଭାବରେ ନିଅଣ୍ଟ ହେବ ଆଉ ଆଉ ଥରେ ନିଶ୍ଚୟ ଭାବରେ ବନେଇ ଖାଇବାକୁ ଇଚ୍ଛା କରିବେ। ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ ଟେଷ୍ଟି ଟୁରକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଚିଙ୍ଗୁଡ଼ିରେ ଏକ ନୂଆ ପ୍ରକାର ରେସିପି ସହିତ ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓଟି। ପ୍ରଥମେ ବାଲି ଚିଙ୍ଗୁଡ଼ି ବା ବାଲି ପ୍ରୋନ୍ ବନେଇବା ପାଇଁ ମୁଁ ଏଠି 400 ଗ୍ରାମର ଚିଙ୍ଗୁଡ଼ି ନେଇଛି। ଏଠି ଦେଖନ୍ତୁ, ମିଡ଼ିଲ୍ ସାଇଜ୍ର ଚିଙ୍ଗୁଡ଼ି ଦେଖିକି ନେବେ, ଏଠି ଅଧିକ ବଡ଼ ସାଇଜ୍ର ଚିଙ୍ଗୁଡ଼ି ନେବେନି। ଏବେ ଏହି ଚିଙ୍ଗୁଡ଼ିକୁ ଭଲ ଭାବରେ ମୁଁ ସଫା କରିନେଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏଠି ମୁଁ ହାଫ୍ ଚାମଚର ଲୁଣ ପକାଇଛି। ଏଠି ଚିଙ୍ଗୁଡ଼ି ଅନୁଯାୟୀ ଲୁଣ ପକାଇ ନେବେ। ଏବେ ତାପରେ ଆମେ ଏଥିରେ ହାଫ୍ ଚାମଚର ହଳଦୀ ପାଉଡ଼ର ପକାଇ ନେବା ଏବଂ ଏଠି ସ୍ୱାଦ ଅନୁସାରେ ଲଙ୍କା ପାଉଡ଼ର ପକାଇ ନେବେ। ଏଠି ମୁଁ ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚର ପକାଇଛି। ଏଠି ଚାହିଁଲେ ମଧ୍ୟ ଲଙ୍କା ପାଉଡ଼ରକୁ ସ୍କିପ୍ କରିପାରିବେ। ଏବେ ଦେଖନ୍ତୁ, ମୁଁ ଏହିସବୁ ପକାଇ ସାରିଲା ପରେ ଏବେ ଏଥିରେ ମୁଁ ଗୋଟେ ଚାମଚର ଅଦା ରସୁଣର ପେଷ୍ଟ ପକାଇ ନେବି। ଏବେ ଏଥିରେ ମୁଁ ଗୋଟେ ଚାମଚର ଭିନେଗାର ପକାଇ ନେବି। ଏଠି ମଧ୍ୟ ଭିନେଗାର ଜାଗାରେ ଲେମ୍ବୁର ରସ ଗୋଟେ ଫାଳ ପକାଇ ପାରିବେ। ଏବେ ଦେଖନ୍ତୁ, ଏହିସବୁ ପକାଇ ସାରିଲା ପରେ ଆମର ଏଠି ଚିଙ୍ଗୁଡ଼ି ବହୁତ ହି ସ୍ମୁଥ୍ ହେଇଯିବ। ତେଣୁ ଭିନେଗାର କିମ୍ବା ଲେମ୍ବୁକୁ ନିହାତି ଭାବରେ ଏଠି ପକାଇବେ। ଏବେ ଦେଖନ୍ତୁ, ଏଠି ମୁଁ ଗୋଟେ ଚାମଚର କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇ ନେଇଛି। ଏଠି ବଡ଼ ଚାମଚରେ ମୁଁ କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇଛି। ତେଣୁ ଏଠି ଚିଙ୍ଗୁଡ଼ି ଅନୁଯାୟୀ ମଧ୍ୟ କର୍ଣ୍ଣଫ୍ଲୋର୍ ଆଡ଼୍ କରିବେ। ଏବେ ଏସବୁକୁ ପକାଇ ସାରିଲା ପରେ ଆମେ ଭଲ ଭାବରେ ଚିଙ୍ଗୁଡ଼ି ସହିତ ଏଠି ଗୋଳେଇ ନେବା। ଭଲ ଭାବରେ ୟାକୁ 2ରୁ 3 ମିନିଟ୍ ୟାକୁ ଗୋଳେଇ ନେବା, ଯେପରି ଭଲସେ ଏଠି ମ୍ୟାରିନେସନ୍ ହେଇଯିବ ଆମର ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ସହିତ ଯେପରି ଲାଗିଯିବ ଆମର କର୍ଣ୍ଣଫ୍ଲୋର ପାଉଡ଼ର ଆଉ ମସଲା ସବୁ। ତେଣୁ ଏଠି ଚିଙ୍ଗୁଡ଼ି ମଧ୍ୟ ବହୁତ ହି ସ୍ୱାଦିଷ୍ଟ ଲାଗିବ। ତ ଆକୁ ଭଲ ଭାବରେ ଗୋଳେଇ ନେବେ ପ୍ରଥମେ। ଏବେ ୟାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ଯାଇକି ନେକ୍ସଟ ପ୍ରୋସେସ୍ କରିବା। ତେଣୁ ପ୍ରଥମେ ୟାକୁ ଭଲ ଭାବରେ ଗୋଳେଇ ନେଇକି ୟାକୁ ଛାଡ଼ି ନେବା, ରେଷ୍ଟ ପାଇଁ ୟାକୁ ଛାଡ଼ି ନେବା। ଏବେ ଏଥିପାଇଁ ମୁଁ କିଛି ଟୁଥପିକ୍ ନେଇଛି, କିମ୍ବା ଏଠି କିଛି ଷ୍ଟିକ୍ ନେଇପାରିବେ କିମ୍ବା ଏଠି ବଡ଼ ଷ୍ଟିକ୍ ମଧ୍ୟ ନେଇପାରିବେ। ଏବେ ଦେଖନ୍ତୁ, ମୁଁ ଟୁଥପିକ୍ ତା ମଝିରେ ଏହିପରି ଲଗେଇ ନେବି, ଯେପରି ଚିଙ୍ଗୁଡ଼ି ଆମର ବିଲକୁଲ ସିଧା ହେଇଯିବ। ଦେଖନ୍ତୁ, ଏହିପରି ଲଗେଇ ସାରିଲା ପରେ ଚିଙ୍ଗୁଡ଼ି ଆଉ ବାଙ୍କିବନି। ଦେଖନ୍ତୁ, ଭଲ ଭାବରେ ଏଠି ସିଧା ହେଇଯିବ। ତ ଏହିପରି ଭାବରେ ସବୁ ଚିଙ୍ଗୁଡ଼ିରେ ଆମେ ଏଠି ଟୁଥପିକ୍କୁ ଲଗେଇ ନେବା। ବିଲକୁଲ ଏହି ପ୍ରୋସେସ୍ରେ ଲଗେଇ ନେବେ। ଏହା ଖାଇଲା ବେଳେ ମଧ୍ୟ ବାହାର କରିକି ଖାଇପାରିବେ। ତ ଦେଖନ୍ତୁ, ଏହିପରି ଭାବରେ ମୁଁ ଏଠି ଚିଙ୍ଗୁଡ଼ିରେ ସବୁତକ ଏଠି ଲଗେଇ ନେଇଛି। ବହୁତ ହି ଟେଷ୍ଟି ଲାଗିଥାଏ ଏହି ରେସିପି। ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଆଶା କରୁଛି ଆମର ରେସିପି ଭଲ ଲାଗୁଥିବ। ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁନି ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ ଏବଂ ଉପରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ, କାହିଁକିନା ପ୍ରତିଦିନ ନୂଆ ନୂଆ ରେସିପିର ନୋଟିଫିକେସନ୍ ପ୍ରଥମେ ପାଇବେ। ଏବେ ଦେଖନ୍ତୁ, ମୁଁ ଏଠି ସବୁତକ ଚିଙ୍ଗୁଡ଼ିରେ ଷ୍ଟିକ୍ ଲଗେଇ ଦେଇଛି ଆଉ କେତେ ବଢ଼ିଆ ଆମର ଏଠି ଚିଙ୍ଗୁଡ଼ି ବନିକି ରେଡ଼ି ହେଇଯାଇଛି। ଏବେ ସବୁତକ ମସଲାକୁ ଭଲ ଭାବରେ ଚିଙ୍ଗୁଡ଼ି ଉପରେ ଲଗେଇ ନେବା ଆଉ ଆକୁ ଆମେ ଛାଡ଼ି ନେବା। ଏବେ ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସ୍ କରିବା। ଏବେ ଦେଖନ୍ତୁ, ମୁଁ ଏଠି 2 ଚାମଚ, ବଡ଼ 2 ଚାମଚ ଏଠି ମେୟୋନିଜ୍ ନେଇଛି ଏବଂ ଏଠି ଏହି ମେୟୋନିଜ୍କୁ ଚିଙ୍ଗୁଡ଼ି ସହିତ ମ୍ୟାରିନେସନ୍ କରିବା। ଏବେ ଦେଖନ୍ତୁ, କିଛି କର୍ଣ୍ଣଫ୍ଲେକ୍ସ ନେଇଛି। କର୍ଣ୍ଣଫ୍ଲେକ୍ସକୁ ହାତରେ ଭାଙ୍ଗି ନେବା। ବିଲକୁଲ ଏହିପରି ରଖିବା, ଅଧିକ ଏଠି ମିକ୍ସିରେ ପିସିକି ଫାଇନ୍ ପେଷ୍ଟ ବନେଇବେନି। ତ ଏବେ ଚାଲନ୍ତୁ, ଆମେ ଚିଙ୍ଗୁଡ଼ିର ମ୍ୟାରିନେସନ୍ କରିବା। ଏବେ ଏଠି ମୁଁ ନେଇଛି ମେୟୋନିଜ୍। ମେୟୋନିଜ୍କୁ ତା ଉପରେ ଲଗେଇ ନେବା। ଏଠି ଭେଜ୍ ମେୟୋନିଜ୍ କିମ୍ବା ନନ୍ ଭେଜ୍ ମେୟୋନିଜ୍ ମଧ୍ୟ ନେଇପାରିବେ। ଏବେ ଦେଖନ୍ତୁ, ମେୟୋନିଜ୍କୁ ଲଗେଇ ସାରିଲା ପରେ ମୁଁ ତା ଉପରେ ଏହି କର୍ଣ୍ଣଫ୍ଲେକ୍ସକୁ ଏଠି ଲଗେଇବି। ଏହିପରି ସ୍ପୁନ୍ରେ କର୍ଣ୍ଣଫ୍ଲେକ୍ସକୁ ଏଠି ହାଲକା ହାଲକା କରି ଲଗେଇ ନେବେ। ଏବେ ଦେଖନ୍ତୁ, ଭଲ ଭାବରେ ତାକୁ ଚାରି ସାଇଡ଼ରୁ କୋଟେଡ଼ କରିନେବେ। ଏହିପରି କରିକି ଆମେ ଏଠି ରେଡ଼ି କରିନେବା ଆମର ଏଠି ପ୍ରୋନ୍କୁ। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ରୋନ୍ ତ ରେଡ଼ି କରିନେଇଛି। ମୁଁ ଆଉ ଦେଖାଉଛି କିପରି ରେଡ଼ି କରିବେ। ବିଲକୁଲ ଏହିପରି ଦେଖନ୍ତୁ, ଆମର ଚିଙ୍ଗୁଡ଼ି ତ ଏଠି ଭଲ ଭାବରେ ସିଧା ହେଇଯାଇଛି। ପ୍ରଥମେ ଆକୁ ମେୟୋନିଜ୍ ସହିତ ଭଲ ଭାବରେ ଆକୁ ଲଗେଇ ନେବା ଏବଂ ତା ଉପରେ ଆମେ ଏଠି କର୍ଣ୍ଣଫ୍ଲେକ୍ସକୁ ଲଗେଇ ନେବା। ବିଲକୁଲ ଏହି ପ୍ରୋସେସ୍ରେ ରେଡ଼ି କରିବେ, ଦେଖିବେ ପ୍ରୋନ୍, ବାଲି ପ୍ରୋନ୍ ଏଠି ବହୁତ ହି ବଢ଼ିଆ ରେଡ଼ି ହେବ ବନିକି। ତ ଦେଖନ୍ତୁ, ଏହିପରି ଭାବେ ମୁଁ ସବୁତକ ଏଠି ପ୍ରୋନ୍କୁ ରେଡ଼ି କରିନେଇଛି। ଏବେ ଚାଲନ୍ତୁ, ଆମେ ଫ୍ରାଏ କରିବା। ଏବେ ଏଠି ମୁଁ ଗୋଟେ କଡ଼େଇରେ ତେଲ ନେଇଯାଇଛି। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏବେ ପ୍ରୋନ୍କୁ ଏଠି ଫ୍ରାଏ କରିବା। ଆଉ ଏଇ ପ୍ରୋନ୍କୁ ଫ୍ରାଏ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିକି ହିଁ ଫ୍ରାଏ କରିବେ। ତ ଦେଖନ୍ତୁ, ଏଠି ସ୍ଲୋ ରଖିକି ଆମେ ଗୋଟେ ସାଇଡ଼୍ ହେଲା ପରେ ଆମେ ତାକୁ ଓଲଟେଇବା।
ବହୁତ ହି ବଢ଼ିଆ ଦେଖନ୍ତୁ ଆମର କ୍ରିପ୍ସି ବନିଗଲାଣି ଏଠି ପ୍ରୋନ୍, ଆଉ ଭଲ ଭାବରେ ମଧ୍ୟ ଫ୍ରାଏ ହେଇଗଲାଣି। ଏବେ ଦେଖନ୍ତୁ, ଆମେ ଷ୍ଟିକ୍ ଦେଇଥିବା ହେତୁ ଆମର ପ୍ରୋନ୍ ଗୁଡ଼ିକ ସିଧା ହେଇକି ରହିଛି, ଏଠି ଅଧିକ ବାଙ୍କିବନି। ତ ଦେଖନ୍ତୁ, ଏହିପରି ଭାବରେ ଆମର ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆଉ ଗୋଟେ ସାଇଡ଼୍ ମଧ୍ୟ ଫ୍ରାଏ କରିନେବା। ଏବେ ଦେଖନ୍ତୁ କେତେ ବଢ଼ିଆ ସେ ଆମର କ୍ରିପ୍ସି ବନିକି ରେଡ଼ି ହେଇଛି। ଏବେ ଚାଲନ୍ତୁ ତାକୁ ଫ୍ରାଏ କରିନେବା। ତାକୁ ସ୍ନାକ୍ସରେ ମଧ୍ୟ ଖାଇପାରିବେ, ଷ୍ଟାର୍ଟରରେ ଖାଇପାରିବେ କିମ୍ବା ଆକୁ ରୁଟି ସହିତ କିମ୍ବା ଭାତ ସହିତ ଖାଇପାରିବେ। ବହୁତ ହି ବଢ଼ିଆ ଲାଗିଥାଏ। ନିଶ୍ଚୟ ଭାବରେ ଏଇ ପ୍ରୋନ୍କୁ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗିଥାଏ ବାଲି ପ୍ରୋନ୍। ତ ବହୁତ ହି ସହଜ ଉପାୟରେ ମଧ୍ୟ ଆଜି ଦେଖେଇଛି। ଏହିପରି ସହଜ ଉପାୟରେ ମଧ୍ୟ ବନେଇକି ଘରେ ରେଡ଼ି କରନ୍ତୁ, ଦେଖିବେ ସମସ୍ତେ ଖାଇକି ନିଶ୍ଚୟ କହିବେ ବହୁତ ହି ବଢ଼ିଆ ହେଇଛି। ତ ଚାଲନ୍ତୁ ଏହିପରି ଆମେ ବନେଇ ନେବା ସବୁତକ ଆମର ଏଠି ପ୍ରୋନ୍ସକୁ। ତ ଦେଖନ୍ତୁ, ଏଠି ସବୁତକ ବାଲି ପ୍ରୋନ୍ସ ଏଠି ଆମର ରେଡ଼ି ହେଇଯାଇଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ଆଗକୁ ଦେଖା ହେବ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।